ନିର୍ବାଚନ ଜିତିବା ପାଇଁ ବିଜେଡି କାର୍ଯ୍ୟ କରୁନି କିମ୍ବା ସରକାର ଗଠନ କରିବା ପାଇଁ କାମ କରୁନି ଦଳ। ଓଡ଼ିଶାବାସୀଙ୍କ ହୃଦୟ ଜିତିବା ସହ ସେମାନଙ୍କର ସେବା କରିବା ପାଇଁ ବିଜେଡି ଅହରହ କାମ କରୁଛି। ଅଷ୍ଟମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହେବା ପରେ ଏମିତି ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ। ନୂଆ ସଭାପତି ଦାୟିତ୍ୱ ନେବା ପରେ ନବୀନଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ଜୟ ଜଗନ୍ନାଥ କହି ଆରମ୍ଭ କଲେ ଭାଷଣ। ଏପରିକି କୌଣସି କାଗଜ କିମ୍ବା ପୂର୍ବ ପ୍ରସ୍ତୁତି ନଥାଇ ନବୀନ ଭାଷଣ ଦେଇଥିଲେ।
ଅଷ୍ଟମ ଥର ବିଜେଡିର ମଙ୍ଗ ଧରିଲେ ନବୀନ ପଟ୍ଟନାୟକ।
ଆଗରୁ ପାଠ।
ସଭାପତି ଭାବରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ରାଜ୍ୟ ପରିଷଦ ବୈଠକରେ ନବୀନଙ୍କ ନାଁ ଘୋଷଣା କରାଯାଇଛି। 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ କ୍ରମାଗତ ଜିତି ଆସିଛି ବିଜେଡି। ଲୋକଙ୍କ ପାଇଁ ଦଳ କାମ କରୁଛି।
ମୁଁ 4.5 କୋଟି ଓଡ଼ିଆ ବାସୀକୁ ନମସ୍କାର।
ଦଳୀୟ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି, ବିଜେଡି କେବଳ ଭୋଟ ପାଇଁ ନିର୍ବାଚନ ଲଢୁନାହିଁ, ଲୋକଙ୍କ ସେବା କରିବା ବିଜେଡିର ମୂଳ ଲକ୍ଷ୍ୟ କହିଛନ୍ତି ନବୀନ।
The Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people.
1997ରୁ 2020, ଦୀର୍ଘ 23 ବର୍ଷ ଧରି ବିଜେଡି ରାଜ୍ୟ ସଭାପତି ରହି ଆସିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ନୂଆ ଅନ୍ଦାଜରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମିଳିଥିଲା। ଭାଷଣ ଆରମ୍ଭ କରିଥିଲେ ଜୟ ଜଗନ୍ନାଥ କହି।
ଜୟ ଜଗନ୍ନାଥ। ମୁଁ 4.5 କୋଟି
ସଭାପତି ଭାବେ ନାଁ ଘୋଷଣା ହେବା ପରେ ଶ୍ରୀମନ୍ଦିରର ନାଲି ରଙ୍ଗର ଗୀତ ଗୋବିନ୍ଦ ପାଟ ତାଙ୍କୁ ଦିଆଯାଇଥିଲା। ଫୁଲ ବଦଳରେ ତାଙ୍କୁ ଦଳ ପକ୍ଷରୁ ଶ୍ରୀମନ୍ଦିରର ପ୍ରସାଦ ଖଜା ଦିଆଯାଇଥିଲା। ତାଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ରହିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବାର୍ତ୍ତା ଦେଲେ ଦଳର ଅଗଣିତ କର୍ମୀମାନଙ୍କୁ ଯେ କେବଳ କ୍ଷମତାରେ ରହିବା ବିଜୁ ଜନତା ଦଳ ଲକ୍ଷ୍ୟ ନୁହେଁ, କେବଳ ଭୋଟ ଲଢ଼ିବା ବିଜୁ ଜନତା ଦଳ ଲକ୍ଷ୍ୟ ନୁହେଁ, ଲୋକଙ୍କ ମନ ଓ ହୃଦୟକୁ ଜିଣିବା ଏବଂ ଲୋକଙ୍କର ସେବା କରିବା ହେଉଛି ଆମର ପରମ ଲକ୍ଷ୍ୟ।
ସେ ତ ଜିତି ଆସିଛନ୍ ଆଉ ଫ୍ୟୁଚରରେ ବି ଜିତିବେ, ଆମେ ଜାଣିଛୁ। ଲୋକେ ତାଙ୍କୁ ଭଲ ପାଇଲେଣି, ଲୋକଙ୍କର ସ୍ନେହ, ମମତା, ଶ୍ରଦ୍ଧା ସବୁ ତାଙ୍କର ସାଙ୍ଗେ ଅଛି। ତେଣୁ he is here for the good of the people ଆଉ ସେ ଚଲେଇଛନ୍ତି।
ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ, ଆଠ ଥର ପାଇଁ ପାର୍ଟିର ପ୍ରେସିଡେଣ୍ଟ ହିସାବରେ, ତେଣୁ ଜନସାଧାରଣଙ୍କର ସୁବିଧା ପାଇଁ ଯାହା କିଛି କରିବା ପାଇଁ ପଡ଼ିବ, ସେ ସେଇଟା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ କହିଲେ।
ବିଜେଡି ସୁପ୍ରିମୋ ଦେଇଥିବା ସନ୍ଦେଶ ମାଧ୍ୟମରେ ଦଳୀୟ ନେତା ଏବଂ କର୍ମୀଙ୍କୁ କେଉଁ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ଓ ଗୋବିନ୍ଦଙ୍କ ସହ ଲୋକନାଥ ପାଣିଗ୍ରାହୀ ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।